ପଞ୍ଚାୟତ କର୍ମଚାରୀଙ୍କ ଦାୟିତ୍ୱ ହୀନତା ଯୋଗୁଁ ଭତ୍ତାରୁ ବଂଚିତ ବୃଦ୍ଧ ବୃଦ୍ଧା। ଏଭଳି ଅଭିଯୋଗ ଆସିଛି କେଉଁଝର ଜିଲ୍ଲା ହାଟଡିହି ବ୍ଲକ ଆଇତିପୁର ପଞ୍ଚାୟତ ନୂଆଗାଁରୁ। ଗ୍ରାମର ଭତ୍ତା ପାଉଥିବା ହିତାଧିକାରୀମାନେ ପଞ୍ଚାୟତ କାର୍ଯ୍ୟାଳୟରୁ ନିୟମିତ ଭତ୍ତା ପାଇ ଆସୁଥିଲେ। ଗତ କିଛି ମାସ ଧରି ବାରମ୍ବାର ପଞ୍ଚାୟତ କାର୍ଯ୍ୟାଳୟକୁ ହିତାଧିକାରୀମାନେ ଦୌଡ଼ି ଦୌଡ଼ି ଭତ୍ତା ନ ପାଇ ନିରାଶ ହୋଇ ଫେରୁଛନ୍ତି। ଆଗରୁ ସିଧାସଳଖ ହିତାଧିକାରୀମାନେ ଟଙ୍କା ପାଉଥିବା ବେଳେ ବ୍ୟାଙ୍କ ମାଧ୍ୟମରେ ଟଙ୍କା ଦେଉଥିବାରୁ ଏମାନେ ଟଙ୍କା ପାଇପାରୁନାହାନ୍ତି। ଭତ୍ତା ନ ପାଇ ଭିନ୍ନକ୍ଷମ ବିଧବା ଏବଂ ବୃଦ୍ଧ ବୃଦ୍ଧାମାନେ ଶୋଚନୀୟ ଅବସ୍ଥାରେ ଦିନ କାଟୁଥିବା କହିଛନ୍ତି। ତୁରନ୍ତ ସେମାନଙ୍କୁ ଭତ୍ତା ଯୋଗାଇ ଦେବାକୁ ଦାବି ହେଉଛି।
ହଁ, କ'ଣ ହେଇଛି?
ଆଜ୍ଞା, 3 ମାସ ହେଲା ମୁଁ ଭତ୍ତା ପାଉନି। ଆଜ୍ଞା, ଛୋଟା ଲୋକ, ମୋ ଝିଅର ମୋର ଭତ୍ତା ହେଇଥିଲା, ଦିଆଙ୍କି କେହି ପାଉନୁ। ଆଜ୍ଞା, ମୋର ଚାରିଟା ଝିଅ, ମୋର ଏଇ ଭତ୍ତା ଉପରେ ନିର୍ଭର, କିନ୍ତୁ ମୁଁ ପାଉନି, ହଇରାଣ ହେଉଛି ଚଳିବା ନେଇକି ବହୁତ। ଆଉ କିଛି ବଡ଼ ପଞ୍ଚାୟତ ସରପଞ୍ଚ ହେରିକା ମନା କଲେ, ମୁଁ ବ୍ଲକକୁ ଆଇଲି। ଚାଲି ଚାଲିକା ଛୋଟା ଲୋକ, ସକାଳୁ ଆଇଲିଣି ଅନ୍ଧାରିଆ ବେଳୁ।
ନାହିଁ, ଗୋଟେ ଟିପ ଉଠିଲା ନାହିଁ, ବାହାରିଲା ନାହିଁ। ରେସନ କାର୍ଡ଼ରେ ଯାଇକି ଦେଇଥିଲା, କିଛି କିଛି ବାହାରିଲା ନାହିଁ। 3 ମାସ ହେଲା ଆମେ ବୁଢ଼ା ବୁଢ଼ୀ ହଇରାଣ, ଉପାସ। 98 ବର୍ଷ ବୁଢ଼ୀର କ'ଣ ଖୋଇବି ତାକୁ?
ତୁମର କେତେ ବର୍ଷ ହେଲାଣି?
ମୋର 105 ହେଇଗଲାଣି।
ଭତ୍ତା ପାଉଛନ୍ତି?
ଭତ୍ତା ପାଉଛି 700, 500 ବେଡ଼ ଗଲା ଦେଉଛି, 200 ରଖୁଛି।
ଏମିତି କେତେ ଦିନ ହେଲା ହେଲାଣି?
ଦୁଇ କାଟ ଦେଲାନି, ସେ ପଇସା ଦେଉନାହିଁ। 400 ଟଙ୍କା ରଖିଲାଣି। ଫେର ଆଜି ଯଦି ଯିମି, ପୁଣି 200 ରଖିବ।
କୋଉ ବ୍ୟାଙ୍କ?
ଏଇ ବସନ୍ତିଆ ନନ୍ଦୀପଦା ବ୍ୟାଙ୍କ।
ଆପଣଙ୍କ ନାଁଟା?
ଗୋପୀନାଥ ଜେନା ଆଜ୍ଞା।
କ'ଣ ହେଇଛି?
ଆଜ୍ଞା, ଭତ୍ତାଟା ଆଜ୍ଞା 2 ମାସ ହେଲା ମୁଁ ପାଉନି ଆଜ୍ଞା।
ହଁ, ତମ ଘର?
ସେ 600 ଟଙ୍କା, ନୂଆ ଗାଁ ଆଜ୍ଞା।
କୋଉ ନୂଆ?
ନୂଆ ଗାଁ।
କୋଉ ପଞ୍ଚାୟତ?
ଆଇପୁର ପଞ୍ଚାୟତ।
ହଁ, କ'ଣ ହେଲା ତାହେଲେ କହିଲେ?
ଆରେ ମୁଁ ଛୋଟ ଲୋକ ଆଜ୍ଞା, 500 ଟଙ୍କା ଦେଉଥିଲେ ଆଜ୍ଞା, ଆଉ ସେଇ 500 ଟଙ୍କା ବି ଏପର୍ଯ୍ୟନ୍ତ ପାଇପାରୁନି ଆଜ୍ଞା।
କେତେ ମାସ ହେଲା ପାଇନାହାନ୍ତି?
ଏଇ 600 ଟଙ୍କା ପାଇଥିଲେ, ଆଉ ତ ପାଉନି ଆଜ୍ଞା।
କେତେ ମାସ ହେଲା ପାଉନାହାନ୍ତି?
ସେ 600 ଟଙ୍କା 2 ମାସ ହେଲା ପାଉନି ଆଜ୍ଞା।
ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।